କରୋନା କଟକଣା ନେଇ ଆସିଲା ନୂଆ ଗାଇଡଲାଇନ୍। ଅଗଷ୍ଟ 1 ଯାଏ ସାରା ରାଜ୍ୟରେ ଆଂଶିକ ଲକଡାଉନ। କ୍ୟାଟାଗୋରୀ ଏ ଜିଲ୍ଲାରେ ରାତି 8ଟା ଯାଏ ଦୋକାନ ବଜାର ଖୋଲା। ବି ଜିଲ୍ଲାରେ ସନ୍ଧ୍ୟା 5ରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ। ବି ଜିଲ୍ଲାରେ ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ। ବିଶ୍ୱରେ କରୋନାର ତୃତୀୟ ଲହର ପଦଧ୍ୱନି। ଡବ୍ଲ୍ୟୁଏଚ୍ଓର ଚେତାବନୀ, ଡେଲ୍ଟା ଭାରିଆଣ୍ଟ ଯୋଗୁଁ କ୍ଷିପ୍ର ଗତିରେ ବଢୁଛି ସଂକ୍ରମଣ। ମହାମାରୀ ମୁକାବିଲା ପାଇଁ ସତର୍କତାମୂଳକ ପଦକ୍ଷେପ ସହ ଟିକାକରଣ ତ୍ୱରାନ୍ୱିତ କରିବାକୁ ପରାମର୍ଶ। ପଞ୍ଜାବ କଂଗ୍ରେସ କନ୍ଦଳର ସମାଧାନ ପାଇଁ ପ୍ରୟାସ। ପଞ୍ଜାବ ପିସିସି ସଭାପତି ହେବେ ସିଦ୍ଧୁ, ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିବେ ଅମରିନ୍ଦର ସିଂ। ଖୁବ୍ ଶୀଘ୍ର ଆନୁଷ୍ଠାନିକ ଘୋଷଣା ସମ୍ଭାବନା। ସିଦ୍ଧୁ ଓ ଅମରିନ୍ଦରଙ୍କ ପାୱାର ପଲିଟିକ୍ସକୁ ନେଇ ରାଜ୍ୟରେ ଦୁଇ ଭାଗ କଂଗ୍ରେସ। ଆସାମର ଗୋଲଘାଟ ଜିଲ୍ଲାରେ ଅଭାବନୀୟ ଘଟଣା। ଚା ବଗିଚାରେ ଶ୍ରମିକଙ୍କୁ ହତ୍ୟା ଅଭିଯୋଗରେ ପୂର୍ବତନ ବିଧାୟକ ଜିତେନ ଗୋଗୋଇଙ୍କ ହାତୀ ଓ ଶାବକ ଗିରଫ। ମା ଓ ଛୁଆ ହାତୀକୁ କାଜିରଙ୍ଗା ବନ ବିଭାଗକୁ ହସ୍ତାନ୍ତର। ମହଙ୍ଗା ପଡ଼ିଲା ଜିଏସଟି ଠକେଇ। ବିନା ଜିଏସଟିରେ ସୁନା ଗହଣା ବିକିବା ଅଭିଯୋଗରେ 3 ବ୍ୟବସାୟୀ ଅଟକ। 2 ଜଣଙ୍କୁ ରେଲୱେ ଷ୍ଟେସନରୁ ଧରିଲା ମାଲଗୋଦାମ ପୋଲିସ। ବିପୁଳ ସୁନା ଗହଣା ଜବତ। ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କରୋନା କଟକଣା ନେଇ ଆସିଲା ନୂଆ ଗାଇଡଲାଇନ୍। ଅଗଷ୍ଟ 1 ଯାଏ ସାରା ରାଜ୍ୟରେ ଆଂଶିକ ଲକଡାଉନ। ପୂର୍ବଭଳି କାଟାଗୋରୀ ଏ ରେ 20 ଏବଂ କାଟାଗୋରୀ ବି ରେ 10 ଜିଲ୍ଲା ରହିଛି। ତେବେ କାଟାଗୋରୀ ଏ ଜିଲ୍ଲାରେ ରାତି 8ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ। କାଟାଗୋରୀ ବି ଜିଲ୍ଲାରେ ସନ୍ଧ୍ୟା 5ରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ। କାଟାଗୋରୀ ବି ଜିଲ୍ଲାରେ ବଳବତ୍ତର ରହିବ ସପ୍ତାହାନ୍ତ ସଟ୍ଡାଉନ। କାଟାଗୋରୀ ବି ଜିଲ୍ଲାରେ ଅପରାହ୍ନ 5ଟା ଯାଏ ଦୋକାନ ବଜାର ଖୋଲା। କାଟାଗୋରୀ ଏ ଜିଲ୍ଲାରେ ରାତି 8ଟା ଯାଏ ଦୋକାନ ବଜାର ଖୋଲା। ସେହିପରି ଶୁକ୍ରବାରଠାରୁ ସାରା ରାଜ୍ୟରେ ଖୋଲିବ ଜିମ୍, ସ୍ପା, ପାର୍ଲର ଏବଂ ସେଲୁନ୍। ସାରା ରାଜ୍ୟରେ ଚାଲିବ ବସ୍, କିନ୍ତୁ ଅନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ ରଖିଛନ୍ତି ସରକାର। ତେବେ ରଥଯାତ୍ରା ପାଇଁ ଜୁଲାଇ 25 ଯାଏ ପୁରୀକୁ ବସ୍ ଚଳାଚଳ ବନ୍ଦ ରହିବ। ରାଜ୍ୟରେ ଇନଡୋର ଏବଂ ଆଉଟଡୋର ସୁଟିଂ ହୋଇପାରିବ। ଯାତ୍ରା ପରିବେଷଣ ଉପରେ ପୂର୍ବଭଳି କଟକଣା ଜାରି। ହୋଟେଲ ଏବଂ ରେସ୍ତୋରାଁରେ କେବଳ ପାର୍ସଲକୁ ଅନୁମତି। ବିବାହ ଓ ଶୁଦ୍ଧିକ୍ରିୟାରେ ପୂର୍ବ କଟକଣା ବଳବତ୍ତର। ସାରା ରାଜ୍ୟରେ ହଲ୍, ମଲ୍, ପାର୍କ ବନ୍ଦ ରହିବ। ଅଗଷ୍ଟ 1 ଯାଏ ଖୋଲିବନି ଶିକ୍ଷାନୁଷ୍ଠାନ କି ଧର୍ମାନୁଷ୍ଠାନ।
କ୍ୟାଟେଗୋରୀ ବି ର ଯେଉଁ 10ଟି ଜିଲ୍ଲା ସେଇ ଭିତରୁ ଆସୁଛି ଏବଂ ଭୁବନେଶ୍ୱର ସହର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏବଂ କଟକ ଜିଲ୍ଲାରେ ପ୍ରାୟ 40% କେସ୍ ରାଜ୍ୟର ବର୍ତ୍ତମାନ ଦେଖାଯାଉଛି। ତେଣୁ ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ତେଣୁ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି ଏଇ ଯେଉଁ କ୍ୟାଟେଗୋରୀ ଏ ଏବଂ କ୍ୟାଟେଗୋରୀ ବି ଯେଉଁଟା କରାହେଇଥିଲା 20ଟା ଜିଲ୍ଲା ଏବଂ 10ଟି ଜିଲ୍ଲା, ତାହା ପୂର୍ବ ଭଳି କଣ୍ଟିନ୍ୟୁ କରିବ ଏବଂ ପାର୍ସିଆଲ ଲକଡାଉନ୍ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି ଆହୁରି 2 ସପ୍ତାହ ଏକ୍ସଟେଣ୍ଡ କରିବା ପାଇଁ। ତା ଅର୍ଥ ଅଗଷ୍ଟ 1 ସକାଳ 6ଟା ପର୍ଯ୍ୟନ୍ତ ରାଜ୍ୟର ଆଂଶିକ ଲକଡାଉନ୍ ସମଗ୍ର ରାଜ୍ୟରେ ବଳବତ୍ତର ରହିବ। ଏବଂ ମୁଁ ଯାହା କହିଲି, କ୍ୟାଟେଗୋରୀ ଏରେ ଯେଉଁ 20ଟା ଜିଲ୍ଲା କ୍ୟାଟେଗୋରୀ ଏରେ କଣ୍ଟିନ୍ୟୁ କରିବେ ଏବଂ କ୍ୟାଟେଗୋରୀ ବିର ଯେଉଁ 10ଟି ଜିଲ୍ଲା କ୍ୟାଟେଗୋରୀ ବିରେ କଣ୍ଟିନ୍ୟୁ। କ୍ୟାଟେଗୋରୀ ଏରେ ଯେଉଁ 20ଟା ଜିଲ୍ଲା ଅଛି, ସେଠି ଦୋକାନ ବଜାର ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଖୋଲା ଯାଉଥିଲା। ବର୍ତ୍ତମାନ ତାହା ରାତି 8ଟା ପର୍ଯ୍ୟନ୍ତ ଖୋଲିବ ଏବଂ କ୍ୟାଟେଗୋରୀ ଏ ଜିଲ୍ଲାରେ 7 ଦିନ ଯାକ ଦୋକାନ ବଜାର ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ସେଭଳି କାଟେଗୋରୀ ବିରେ ଯେଉଁ ଜିଲ୍ଲା ସବୁ ଅଛି କୋଷ୍ଟାଲ ଏରିଆରେ, ସେଇ ଜିଲ୍ଲାରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ସବୁ ଖୋଲା ରହୁଥିଲା। ତାକୁ ବର୍ତ୍ତମାନ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। କିନ୍ତୁ ଏହି କାଟେଗୋରୀ ବି ଜିଲ୍ଲାରେ ଦୋକାନ ବଜାର କେବଳ 5 ଦିନ ଖୋଲିବ, ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ, ଏବଂ କ୍ୟାଟେଗୋରୀ ବି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ପ୍ରତିଦିନ ସନ୍ଧ୍ୟା 5ଟାରୁ ସକାଳ 6ଟା ଯାଏ ରହିବ ଏବଂ କ୍ୟାଟେଗୋରୀ ଏ ଜିଲ୍ଲାରେ ରାତି 8ଟାରେ ଦୋକାନ ବଜାର ବନ୍ଦ ହେଲା ପରେ ନାଇଟ୍ କର୍ଫ୍ୟୁ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରହିବ। କ୍ୟାଟେଗୋରୀ ବି ଜିଲ୍ଲାରେ ଆମର ୱିକେଣ୍ଡ ସଟ୍ଡାଉନ୍ ଯେଉଁଟା କଣ୍ଟିନ୍ୟୁ କରୁଥିଲା, ଶନିବାର ଏବଂ ରବିବାର ୱିକେଣ୍ଡ ସଟ୍ଡାଉନ୍, ତାହା କ୍ୟାଟେଗୋରୀ ବି ଜିଲ୍ଲାରେ ମଧ୍ୟ କଣ୍ଟିନ୍ୟୁ କରିବ ନେକ୍ସଟ 15 ଡେଜ୍ ପାଇଁ। ତା ଅର୍ଥ କ୍ୟାଟେଗୋରୀ ବି ଜିଲ୍ଲାରେ ଦୋକାନ ବଜାର କେବଳ 5 ଦିନ ଖୋଲିବ, ସୋମବାରଠୁ ଶୁକ୍ରବାର, ଏବଂ ଶୁକ୍ରବାର ସନ୍ଧ୍ୟା 5ଟା ପରଠୁ ୱିକେଣ୍ଡ। ସମଗ୍ର ରାଜ୍ୟରେ ବ୍ୟୁଟି ପାର୍ଲର୍ସ, ସାଲୁନ୍ ଏବଂ ସ୍ପା, ଜିମ୍ ଇତ୍ୟାଦି ସମଗ୍ର ରାଜ୍ୟରେ ଆସନ୍ତାକାଲିଠାରୁ ଖୋଲାଯିବ ଏବଂ ସେମାନେ ଷ୍ଟ୍ରିକ୍ଟଲି କୋଭିଡ଼ ପ୍ରୋଟୋକଲ୍ ଫଲୋ କରିବେ। ଆଉଟଡୋର୍ ସ୍ପୋର୍ଟସ୍ ଆକ୍ଟିଭିଟିକୁ ରାଜ୍ୟ ସରକାର ପରମିସନ୍ ଦେଇଛନ୍ତି, କିନ୍ତୁ ବିନା ଦର୍ଶକରେ ସ୍ପୋର୍ଟସ୍ ପ୍ରାକ୍ଟିସ୍ ହେଉ ବା ମ୍ୟାଚେସ୍ ହେଉ, ଏସବୁ କଣ୍ଡକ୍ଟ କରିହେବ। ଆଉ ଗୋଟେ ପ୍ରମୁଖ ନିଷ୍ପତ୍ତି ନିଆହେଇଛି, ଆଉଟଡୋର୍ ଏବଂ ଇନଡୋର୍ ଫିଲ୍ମ ସୁଟିଂ ସମଗ୍ର ରାଜ୍ୟରେ ଏଲାଉ କରାହେଇଛି। ଆଗରୁ ଯେଉଁ ଆକ୍ଟିଭିଟି ସବୁ ଥିଲା, ଯେଉଁଟା ଆରମ୍ଭରୁ ଏଲାଉ କରାହେଇଛି, ସେସବୁ ଆକ୍ଟିଭିଟି କଣ୍ଟିନ୍ୟୁ କରିବ, ଯେମିତି agriculture, fisheries, animal husbandry related activity ହେଉ, କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ବା ନିର୍ମାଣ କାର୍ଯ୍ୟ ଯେଉଁ ଚାଲିଛି ସେ କାର୍ଯ୍ୟ ସବୁ ଚାଲିବ ଏବଂ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି, ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ ସହିତ ଯାହା ଯାହା ଆକ୍ଟିଭିଟି ସବୁ ଅଛି, ସେସବୁ ଆକ୍ଟିଭିଟି ୱିଦାଉଟ୍ ରେଷ୍ଟ୍ରିକ୍ସନ୍ ସେସବୁ ଆକ୍ଟିଭିଟି ମଧ୍ୟ ଚାଲିବ। ବର୍ତ୍ତମାନ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି, ସମଗ୍ର ରାଜ୍ୟରେ ବସ୍ ସର୍ଭିସକୁ ଏଲାଉ କରାଯିବ ଏବଂ ଯେତିକି ସିଟ୍ ଅଛି ସେଇ ସିଟ୍ ଅନୁସାରେ ଯାତ୍ରୀ କେବଳ ସେମାନେ ନେଇପାରିବେ ଏବଂ କୌଣସି ଯାତ୍ରୀ ଠିଆ ହେଇ ଯାଇପାରିବେ ନାହିଁ। କିନ୍ତୁ ପୁରୀ ଜିଲ୍ଲାରେ ଯେହେତୁ ପୁରୀରେ ରଥଯାତ୍ରା ଚାଲିଛି, ସେଠି 25 ଜୁଲାଇ ପର୍ଯ୍ୟନ୍ତ ପୁରୀକୁ କୌଣସି ବସ୍ ଯିବା ଆସିବା କରିପାରିବ ନାହିଁ ଏବଂ କୌଣସି ଇଣ୍ଟରଷ୍ଟେଟ୍ ବସ୍ ଟ୍ରାଭେଲ୍ ମଧ୍ୟ ବର୍ତ୍ତମାନ ଏଲାଉ କରାଯାଏ ନାହିଁ। ସେଇଭଳି ଟ୍ୟାକ୍ସି, ଅଟୋରିକ୍ସା ଏବଂ ଅନ୍ୟାନ୍ୟ ପାସେଞ୍ଜର ଭେହିକିଲ୍ ସମଗ୍ର ରାଜ୍ୟରେ ଚଳାଚଳ କରିବ। ଟ୍ୟାକ୍ସି ଏବଂ ଅଟୋରିକ୍ସାରେ ଡ୍ରାଇଭର ଛଡ଼ା 2 ଜଣ ମ୍ୟାକ୍ସିମମ୍ ପାସେଞ୍ଜର ଯାଇପାରିବେ ଏବଂ ଟ୍ୟାକ୍ସି, ଅଟୋରିକ୍ସା ଇତ୍ୟାଦି ଯେତିକି ସମୟ ରିଲାକ୍ସେସନ୍ ଦିଆହେଇଛି, ଦୋକାନ ବଜାର ଇତ୍ୟାଦି ଖୋଲା ରହୁଛି, ସେତିକି ସମୟ ଭିତରେ ସେମାନେ ଚଳାଚଳ କରିପାରିବେ, ଏକ୍ସେପ୍ଟ ଯେଉଁଟା ଏକ୍ଜାମ୍ପଟେଡ୍ କ୍ୟାଟେଗୋରୀର ସର୍ଭିସେସ୍ ଅଛି, ବିଭିନ୍ନ ସର୍ଭିସ୍ ଯେମିତି ମେଡ଼ିକାଲ ସର୍ଭିସ୍ ହେଲା ବା ଏୟାରପୋର୍ଟ, ରେଲୱେ ଷ୍ଟେସନ ବା ବସଷ୍ଟାଣ୍ଡକୁ ଯିବା ଆସିବା କରୁଥିବା ଲୋକମାନଙ୍କ ପାଇଁ ଟ୍ୟାକ୍ସି ଏବଂ ଅଟୋରିକ୍ସା ଇତ୍ୟାଦି ପାଇଁ କୌଣସି ଲିମିଟ୍ ରହିବନି। ସେମିତି ବସ୍ ସର୍ଭିସ୍ ଯେଉଁ ସମଗ୍ର ରାଜ୍ୟରେ ଚାଲିବ, ବସ୍ ସର୍ଭିସ୍ ପାଇଁ ମଧ୍ୟ ସମଗ୍ର ରାଜ୍ୟରେ ବ୍ୟୁଟି ପାର୍ଲର୍ସ, ସାଲୁନ୍ ଏବଂ ସ୍ପା, ଜିମ୍ ଇତ୍ୟାଦି ସମଗ୍ର ରାଜ୍ୟରେ ଆସନ୍ତାକାଲିଠାରୁ ଖୋଲାଯିବ ଏବଂ ସେମାନେ ଷ୍ଟ୍ରିକ୍ଟଲି କୋଭିଡ଼ ପ୍ରୋଟୋକଲ୍ ଫଲୋ କରିବେ। ଆଉଟଡୋର୍ ସ୍ପୋର୍ଟସ୍ ଆକ୍ଟିଭିଟିକୁ ରାଜ୍ୟ ସରକାର ପରମିସନ୍ ଦେଇଛନ୍ତି, କିନ୍ତୁ ବିନା ଦର୍ଶକରେ ସ୍ପୋର୍ଟସ୍ ପ୍ରାକ୍ଟିସ୍ ହେଉ ବା ମ୍ୟାଚେସ୍ ହେଉ, ଏସବୁ କଣ୍ଡକ୍ଟ କରିହେବ। ଆଉ ଗୋଟେ ପ୍ରମୁଖ ନିଷ୍ପତ୍ତି ନିଆହେଇଛି, ଆଉଟଡୋର୍ ଏବଂ ଇନଡୋର୍ ଫିଲ୍ମ ସୁଟିଂ ସମଗ୍ର ରାଜ୍ୟରେ ଏଲାଉ କରାହେଇଛି। ଆଗରୁ ଯେଉଁ ଆକ୍ଟିଭିଟି ସବୁ ଥିଲା, ଯେଉଁଟା ଆରମ୍ଭରୁ ଏଲାଉ କରାହେଇଛି, ସେସବୁ ଆକ୍ଟିଭିଟି କଣ୍ଟିନ୍ୟୁ କରିବ, ଯେମିତି agriculture, fisheries, animal husbandry related activity ହେଉ, କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ବା ନିର୍ମାଣ କାର୍ଯ୍ୟ ଯେଉଁ ଚାଲିଛି ସେ କାର୍ଯ୍ୟ ସବୁ ଚାଲିବ ଏବଂ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି, ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ ସହିତ ଯାହା ଯାହା ଆକ୍ଟିଭିଟି ସବୁ ଅଛି, ସେସବୁ ଆକ୍ଟିଭିଟି ୱିଦାଉଟ୍ ରେଷ୍ଟ୍ରିକ୍ସନ୍ ସେସବୁ ଆକ୍ଟିଭିଟି ମଧ୍ୟ ଚାଲୁ ରହିବ।
ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। କରୋନା ମହାମାରୀ ରୂପ ବଦଳାଇ ଅଧିକ ସଂକ୍ରାମକ ହେବାରେ ଲାଗିଥିବା ବେଳେ ବିଶ୍ୱ ତୃତୀୟ ଲହର ପ୍ରାରମ୍ଭିକ ଷ୍ଟେଜ୍ର ସମ୍ମୁଖୀନ ହେଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଏହା କହିଛନ୍ତି। ଡେଲ୍ଟା ଭାରିଆଣ୍ଟ ଯୋଗୁଁ ସଂକ୍ରମଣ କ୍ଷିପ୍ର ଗତିରେ ବଢ଼ି ଚାଲିଛି। ଏଥିପାଇଁ ଚିକିତ୍ସା ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟସେବା ଉପରେ ପ୍ରବଳ ଚାପ ବଢ଼ିବ। ବିଶେଷ କରିକି କମ୍ ଟିକାକରଣ ହୋଇଥିବା ସ୍ଥାନମାନଙ୍କରେ ଅତି ବିପଜ୍ଜନକ ସ୍ଥିତି ଉପୁଜିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛନ୍ତି। ଡେଲ୍ଟା ପାଇଁ ସମଗ୍ର ବିଶ୍ୱରେ ସଂକ୍ରମଣ ବଢ଼ିଥିବାର ଦେଖିବାକୁ ମିଳିଛି। ଜୁଲାଇ 13 ସୁଦ୍ଧା 111 ରାଷ୍ଟ୍ରରେ ଡେଲ୍ଟା ଭାରିଆଣ୍ଟ ଚିହ୍ନଟ ହୋଇଛି। ଆଗକୁ ଏହା ଅଧିକରୁ ଅଧିକ ରାଷ୍ଟ୍ରକୁ ବ୍ୟାପିବାର ଆଶଙ୍କା ରହିଛି। ବିଶ୍ୱ ଜନସଂଖ୍ୟାର ମାତ୍ର 24.7% ତଥା 3 ବିଲିୟନରୁ ଅଧିକ ଲୋକ କେବଳ ପ୍ରଥମ ଡୋଜ୍ ନେଇଛନ୍ତି। ତେଣୁ ମହାମାରୀକୁ ମାତ୍ ଦେବା ଏତେ ସହଜ ହୋଇନପାରେ ବୋଲି WHO କହିଛି। ବ୍ରିଟେନ ଏବଂ ଆମେରିକାରେ ଏବେ ଡେଲ୍ଟା ପ୍ରଜାତି ଦ୍ୱାରା କ୍ଷିପ୍ର ସଂକ୍ରମଣ ଚିନ୍ତା ବଢ଼ାଇଛି। ସେପଟେ ତୃତୀୟ ଲହର ପାଇଁ ଭାରତ ପ୍ରସ୍ତୁତ ବୋଲି କହିଛନ୍ତି ଦେଶର ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରଜ ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ଡେଲ୍ଟା ଭାରିଆଣ୍ଟ ଯୋଗୁଁ ସଂକ୍ରମଣ କ୍ଷିପ୍ର ଗତିରେ ବଢ଼ି ଚାଲିଛି, ଯାହା କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ, ଏହା ଆମ ପାଇଁ କେତେ ବଡ଼ ସତର୍କ ଘଣ୍ଟି କହିପାରିବା? ଏବଂ ଯେହେତୁ କ୍ଷିପ୍ର ଗତିରେ ବଢ଼ି ଚାଲିଛି, ଏଥିପାଇଁ ଚିକିତ୍ସା ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ସେବା ଉପରେ ଗୋଟେ ପ୍ରବଳ ଗୋଟେ ପ୍ରେସର ବା ଚାପ ପଡ଼ିବ କି?
ଆକ୍ଚୁଆଲି ଯୋଉ ବର୍ତ୍ତମାନ 111ଟା କଣ୍ଟ୍ରି ବର୍ତ୍ତମାନ ସ୍ପ୍ରେଡ କରିଗଲାଣି, ଯୋଉଟା କି ଇନିସିଆଲି ଆପଣ ଆମ ଇଣ୍ଡିଆରୁ ହିଁ ସେ ଷ୍ଟ୍ରେନଟା ବାହାରିଥିଲା। ଇଣ୍ଡିଆରେ ତାର ଆମର ମେଜର ପ୍ରକୋପଟା ଆମେ ଦେଖିସାରିଛେ, ଆମ ଯୋଉ ସେକେଣ୍ଡ ୱେଭ୍ ଯୋଉଟା ଏବେ ବି ଅନଗୋଇଂ ଅଛି। ତେଣୁ ସେଟା ବର୍ତ୍ତମାନ ଅନ୍ୟ କଣ୍ଟ୍ରି ଯାଇକି ସେମିତି ଅବସ୍ଥା କଲାଣି। ପର୍ଟିକୁଲାରଲି କଣ୍ଟ୍ରି ଲାଇକ୍ ଇଣ୍ଡୋନେସିଆରେ ଯେମିତି ଇଣ୍ଡିଆର ଅବସ୍ଥା ହେଇଥିଲା, ଦିଲ୍ଲୀରେ ଲଟ୍ ଅଫ୍ ଡେଥ୍, ତାଙ୍କର ଚିକିତ୍ସା ଅକ୍ସିଜେନ ଅଭାବରୁ, ଟ୍ରିଟମେଣ୍ଟ ଅଭାବରୁ ହସ୍ପିଟାଲରେ ବେଡ୍ ମିଳୁନି, ସେ ଅବସ୍ଥା ହେଇଗଲାଣି। ଇଭେନ୍ ଆଡଭାନ୍ସ କଣ୍ଟ୍ରି ଗୁଡାକରେ ଯୋଉଠି ଭ୍ୟାକ୍ସିନେସନ ଡ୍ରାଇଭ୍ ବି ବହୁତ ଭଲ ଥିଲା, ଇସ୍ରାଏଲ କଣ୍ଟ୍ରି ଦେଖନ୍ତୁ, ତାର ଅଲମୋଷ୍ଟ ସବୁ ଆଡଲ୍ଟକୁ 60% ପ୍ଲସ୍ ଆଡଲ୍ଟ ତାଙ୍କର ଭ୍ୟାକ୍ସିନେଟେଡ ପପୁଲେସନ, ସେଥିରେ ବି ତାଙ୍କର ନମ୍ବର ଅଫ କେସେସ୍ ବଢି ଚାଲିଲାଣି। ଏମାନେ ସେମାନେ ଦେଖୁଛନ୍ତି ଯୋଉମାନେ ମାନେ ଭ୍ୟାକ୍ସିନେସନ ଜାନୁଆରୀ ଡିସେମ୍ବର ନେଇଥିଲେ, ସେମାନେ ଏଗେନ୍ ରିଇନଫେକ୍ଟେଡ ହେଇଯାଉଛନ୍ତି। ତ ଏଇଟା ଗୋଟେ ଟାଇପର ମାନେ ଷ୍ଟ୍ରେନ୍ ଯୋଉଟା କି ଆପଣ ଭ୍ୟାକ୍ସିନେସନ ପରେ ବି, ଇଭେନ୍ ମାନେ ଭଲ ଇଫେକ୍ଟିଭ ଭ୍ୟାକ୍ସିନେସନ ପରେ ବି ଆପଣଙ୍କର ହଉଛି ଏବଂ ଭ୍ୟାକ୍ସିନେସନ କିଛି ଦିନ ପରେ ଆପଣ ରେକରେନ୍ସ ବି ହବାର ସମ୍ଭାବନା ଅଛି। ଏଇସବୁ ନଜରକୁ ରଖି ଆମେ ଯଦି କେୟାରଫୁଲ ନ ହବା, ଆମର କେସ୍ ଲୋଡ କମିଯାଇଛି, କିନ୍ତୁ ମନେ ରଖନ୍ତୁ ଏବେ ବି କେସ୍ 40,000 ପାଖାପାଖି ରହୁଛି। ଲାଷ୍ଟ 2 ଦିନ ଯଦି ଦେଖିବା, ଆମର କେସ୍ ନମ୍ବର ଅଫ କେସେସ୍ ବଢିଛି। ଏବଂ ସବୁଠୁ କନସର୍ନିଂ ଫ୍ୟାକ୍ଟର ଆମ ପାଇଁ ହେଇଛି ଯେ ଗୋଟେ ଆର୍ ଭ୍ୟାଲ୍ୟୁ ଯୋଉଟା କହନ୍ତି ଆମର ରିପ୍ରଡକ୍ସନ ରେଟ୍, ଯୋଉଟା କି ଯେତେ କମ ରହିଲେ ସେତେ ଭଲ। ଆମ 1 ତଳକୁ ରହିଲେ ମାନେ ଆମର ଏଟା ୱେନିଂ ଫେଜରେ ଅଛି ପାଣ୍ଡେମିକଟା। ଆମର ଏଟା 0.78 ଥିଲା ଆମର ଏଇଟାକୁ ମେ ଏଣ୍ଡ ବେଳକୁ, ସେଟା ଜୁନ ଏଣ୍ଡ ବେଳକୁ 0.88 ଥିଲା। ଆଜି ଖବର ଅଛି ଏଟା 0.95 ହେଇଗଲାଣି। ସେ ଯୋଉ ରାଇଜିଂ ଆର୍ ଭ୍ୟାଲ୍ୟୁ ଏଟା କହୁଛି ଆମର ଯୋଉ ଡିକ୍ଲାଇନଟା ସ୍ଲୋ କରିଯାଇଛି। ଏବଂ ଯଦି 1 ଉପରକୁ ଗଲା, ଯେମିତି କେରଳରେ ଏଟା 1.1 ଅଛି ବୋଲି ତାଙ୍କ କେସ୍ ଲୋଡ କମୁନି, ଯୋଉଟା କି ଆପଣ ଜାଣିଥିବେ, 1 ଉପରକୁ ଗଲା କାରଣ ଆଗେନ୍ ଆମ କଣ୍ଟ୍ରି ନମ୍ବର ଅଫ କେସେସ୍ ଫେର ବଢିବ, ଯୋଉଟା ଗୋଟେ ଓରି ଫ୍ୟାକ୍ଟର। ବାକି ରହିଲା ପାଣ୍ଡେମିକ ବିଷୟରେ, ଆମ ଥାର୍ଡ ୱେଭ୍ ଆସିଲେ ଆମେମାନେ ହୁଏତ ରେଡି ଅଛି ଏଥର, ଆମର ମାନେ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ରେଡି ଅଛି ଆମର, ଧରନ୍ତୁ ଯାହା ମେଡିକେସନ।
ଡକ୍ଟର ମିଶ୍ର, ଆମେ ତୃତୀୟ ଲହର ପାଇଁ ପୁରାପୁରି ପ୍ରସ୍ତୁତ ରହିଛେ, କିନ୍ତୁ ଗୋଟେ କଥା ହେଉଛି କି ଯେଭଳି ଭାବରେ ଭ୍ୟାକ୍ସିନେସନ କଥା ସାମ୍ନାକୁ ଆସୁଛି, ଯେତେବେଳେ ବିଶ୍ୱ ଜନସଂଖ୍ୟାର ମାତ୍ର 3 ବିଲିୟନରୁ ଅଧିକ ଲୋକ କେବଳ ପ୍ରଥମ ଡୋଜ୍ ନେଇଛନ୍ତି, ତ ଇଏ ଗୋଟେ ପଟେ ମହାମାରୀକୁ ମା ଦେବା ଗୋଟେ ଚ୍ୟାଲେଞ୍ଜିଂ ହୋଇପାରେ, ଯେଉଁ କଥା WHO ମଧ୍ୟ କହିଛି। ଆମେ ଯଦି ଭାରତ କଥା କହିବା, ଆଜି ସୁଦ୍ଧା 39 କୋଟିରୁ ଅଧିକ ଲୋକ ଭ୍ୟାକ୍ସିନ୍ ନେଇଛନ୍ତି। ମିନିମମ୍ ଦେଖିବା କି 100 କୋଟି ଲୋକଙ୍କୁ କିଭଳି ଭାବରେ ଟିକାକରଣ କରାଯିବ? ଯଦିଓ ଟିକାକରଣ ଅଧିକ ଦ୍ରୁତ ଗତିରେ ଚାଲିଛି, ଆଉ କେତେ ଫାଷ୍ଟ କରିବାର ଆବଶ୍ୟକତା ରହିଛି?
ଆଜ୍ଞା, ଆମର ଯଦି ଆମେ ପାଖାପାଖି 84-85 ଲାଖ ଡୋଜେସ୍ ଯଦି ଦେବା ପ୍ରତିଦିନ, ତାହେଲେ ଆମର ଏଣ୍ଡ ଅଫ ଡିସେମ୍ବର ସୁଦ୍ଧା ଆମର ଭ୍ୟାକ୍ସିନେସନ ହେଇଯାଇଥିବ। କିନ୍ତୁ ବର୍ତ୍ତମାନ ଆମେ ଯୋଉ ସ୍ପିଡରେ ଯାଉଛେ, ମଝିରେ ଗୋଟେ ପିରିୟଡ ମନ୍ଥ ମେ ଜୁନ 21ରୁ 25 ବେଳକୁ ଆମ ଭ୍ୟାକ୍ସିନେସନ ଡ୍ରାଇଭ ବଢିଆ ରହିଲା, କିନ୍ତୁ ଏବେ ଯେମିତି ସ୍ଲୋ ହେଇଯାଇଛି, ଆମର ଯୋଉ ଟାର୍ଗେଟ ଆମେ ଡିସେମ୍ବର ଏଣ୍ଡ ସୁଦ୍ଧା ଆଚିଭ କରିଥାନ୍ତେ, ହୁଏତ ଲାଗୁଛି ଏଇଟା ଆମେ ଯଦି ଆମ ଭ୍ୟାକ୍ସିନେସନ ଡ୍ରାଇଭଟା ପିକଅପ୍ ନ କଲେ ଆମେ ଡିସେମ୍ବର ଏଣ୍ଡ ଡେଡଲାଇନଟା ଆମେ ମିଟ୍ କରିପାରିବାନି, ଆମର ଭ୍ୟାକ୍ସିନେସନ ହେଇପାରିବନି। ତେଣୁ ସେଟା ଗୋଟେ ମ୍ୟାଟର ଅଫ କନସର୍ନ ନିଶ୍ଚୟ ରହିବ।
ତେବେ ସେତେବେଳକୁ ଯଦି ପିକ୍ ଆସିଥିବ, ତେବେ ତୃତୀୟ ଲହର କିଭଳି ଭାବରେ ମୁକାବିଲା କରାଯିବ ଡକ୍ଟର ମିଶ୍ର?
ତୃତୀୟ ଲହର ପାଇଁ ସବୁଠୁ ଯାହା WHO ର ଜାଣିଥିବେ, ସେଟା ହଉଛି ମେନ୍ ହେଲା ସୋସିଆଲ ମୁଭମେଣ୍ଟ ଆମର ଯୋଉଗୁଡା, ସେଟାକୁ ବଢିଗଲା ଗୋଟେ ତୃତୀୟ ୱେଭର ଗୋଟେ କାରଣ ସେମାନେ କହୁଛନ୍ତି। ଆଉ ଇନକନସିଷ୍ଟେନ୍ସି ହଉଛି ଯୋଉଥିରେ କି ଆମର ପବ୍ଲିକ ହେଲ୍ଥ ମେଜର୍ସ ଆଉ social measures. Public health measures government undertake କରୁଛି ଆଉ ସୋସିଆଲ ମେଜର୍ସ ଯୋଉଟା ଆମ ଉପରେ ଅଛି, ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ସେଗୁଡାକ ସବୁ ଇନକନସିଷ୍ଟେଣ୍ଟଲି ଫଲୋ କଲାଠୁ, ତାକୁ ପ୍ରପରଲି ଫଲୋ ନ କଲାଠୁ ସେଟା ମେଜର କାରଣ ସେମାନେ କହୁଛନ୍ତି ସର୍ଜରେ। ଏବଂ WHO କହିସାରିଲେଣି ବର୍ତ୍ତମାନ ୱାର୍ଲଡ
ଡକ୍ଟର ମିଶ୍ର, ଯଦିଓ କଟକଣାକୁ କୋହଳ କରାଯାଇଛି, ଅନ୍ୟପଟେ ତୃତୀୟ ଲହର ଆଶଙ୍କା, ତେବେ ଆହୁରି କଟକଣା କରିବାର ଆବଶ୍ୟକତା ରହିଛି କି ଆଗାମୀ ଦିନରେ?
ଆଜ୍ଞା, କଟକଣା ଗୋଟେ ସଲ୍ୟୁସନ ନୁହେଁ, ମାନେ କୌଣସି ପ୍ରୋବ୍ଲେମ ଆମର ହଉଛି ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଫଲୋ କରିବାକୁ ପଡିବ।
କଟକଣା ଗଭର୍ଣ୍ଣମେଣ୍ଟ ରିଲାକ୍ସ କରିଛି, କିନ୍ତୁ ଏବେ ଦେଖ ଲାର୍ଜ ଗ୍ୟାଦରିଂ ସବୁ ବନ୍ଦ ଅଛି। ବାହାଘର ଉପରେ ସେଇ କଟକଣାଟା ରହିଛି, ଇନଡୋର ଗ୍ୟାଦରିଂ ଉପରେ ଏବେ ବି ପୁରା ରେଷ୍ଟ୍ରିକ୍ସନ ଅଛି। ଏଗୁଡା ହଉଛି ସୁପର ସ୍ପ୍ରେଡର ଇଭେଣ୍ଟ, ତେଣୁ ସେଗୁଡାକୁ ବନ୍ଦ କରିଛି ଗଭର୍ଣ୍ଣମେଣ୍ଟ। ଠିକ କରିଛି, ଡିସିଜନ ପୁରା ଠିକ ନେଇଛନ୍ତି। ଦୋକାନ ବଜାର ଆଜ୍ଞା ସେଥିରେ ବେଶୀ ସ୍ପ୍ରେଡ କରିବନି, ଯେମିତି ଛୋଟ ଛୋଟ ଦୋକାନ ଖୋଲିଲେ ସେଗୁଡା ସ୍ପ୍ରେଡ ହବନି, ସ୍ପ୍ରେଡ ହବ ମାସ୍ ଗ୍ୟାଦରିଂ ଗୁଡାକରେ। ସଡ଼କ ଏବେ ବି ଦେଖିବେ ବାହାଘର ଏବେ ବି
ନିଶ୍ଚିତ ଭାବରେ ଡକ୍ଟର ମିଶ୍ର, WHO ତ ଚେତାବନୀ ଦେଇଛି, ସତର୍କ କରିଛି, କିନ୍ତୁ ଆମେ ନିଜେ ସତର୍କତା ଅବଲମ୍ବନ କରିବା ଦରକାର, କଟକଣାକୁ ମାନିବା ଦରକାର, ତା ସହିତ ଟିକାକରଣକୁ ଆହୁରି ତ୍ୱରାନ୍ୱିତ କରାଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ନବଜୋତ ସିଂ ସିଦ୍ଧୁ ହେବେ ପଞ୍ଜାବ କଂଗ୍ରେସର ଦେଖିବା କି ପ୍ରଦେଶ କଂଗ୍ରେସ କମିଟିର ସଭାପତି। ପଞ୍ଜାବ କଂଗ୍ରେସରେ କନ୍ଦଳ ଦୂର କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ପଞ୍ଜାବ ପ୍ରଭାରୀ ହରିଶ ରାୱତ ଦେଇଥିବା ସୂଚନା ଅନୁସାରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ରହିବେ ଏବଂ ସିଦ୍ଧୁ ପଞ୍ଜାବ କଂଗ୍ରେସର ସଭାପତି ଭାବରେ ନିଯୁକ୍ତ ହେବେ। ଏଭଳି ହେଲେ ସିଦ୍ଧୁଙ୍କ ଦାବି ପୂରଣ ହେବା ସହିତ ବିବାଦର ସମାଧାନ ହୋଇପାରିବ ବୋଲି ଦଳ ଆଶା ରଖିଛି। ଖୁବ୍ ଶୀଘ୍ର ଦଳ ପକ୍ଷରୁ ଏନେଇ ଆନୁଷ୍ଠାନିକ ଭାବରେ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ତେବେ ଏଥିସହିତ ରାଜ୍ୟ କଂଗ୍ରେସରେ ଦୁଇ ଜଣ ଉପସଭାପତି ରହିବେ ଏବଂ ସେମାନେ ଦଳିତ ଏବଂ ହିନ୍ଦୁ ସମୁଦାୟର ରହିବେ ବୋଲି ସୂଚନା ମିଳିଛି। 2022ରେ ପଞ୍ଜାବ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ରାଜ୍ୟ କ୍ୟାବିନେଟ୍ରେ କିଛି ନୂଆ ଚେହେରା ପ୍ରବେଶ କରିବା ନେଇ ମଧ୍ୟ ଅନୁମାନ କରାଯାଉଛି। ଏଥିସହିତ ପଞ୍ଜାବ କଂଗ୍ରେସରେ ଚାଲିଥିବା କଳହକୁ ନେଇକି ବୁଧବାର ଦିନ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ଦଳର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଦଳର ମହାସଚିବ କେସି ବେଣୁଗୋପାଳ, ପ୍ରିୟଙ୍କା ଗାନ୍ଧୀ, ପଞ୍ଜାବ କଂଗ୍ରେସ ପ୍ରଭାରୀ ହରିଶ ରାୱତ ଯୋଗଦେଇ ଆଲୋଚନା କରିଥିଲେ। କିଛି ଦିନ ତଳେ ସିଦ୍ଧୁ ଆମ୍ ଆଦମୀ ପାର୍ଟିକୁ ବେଶ ପ୍ରଶଂସା କରିଥିଲେ। ତେଣୁ ସେ ଦଳ ଡେଇଁବା ଆଶଙ୍କା କରି ମଧ୍ୟ ସିଦ୍ଧୁଙ୍କୁ ସନ୍ତୁଷ୍ଟ କରିବାକୁ ପିସିସି ସଭାପତି ପଦ ଦେଇଥିବା ନେଇ ଚର୍ଚ୍ଚା ହେଉଛି। ପଞ୍ଜାବ କଂଗ୍ରେସରେ ଯେଭଳି ଭାବରେ ରାଜନୈତିକ ହଲଚଲ ଦେଖିବାକୁ ମିଳିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, କିଛି ଦିନ ହେଲାଣି ପଞ୍ଜାବ କଂଗ୍ରେସରେ ଯେଭଳି ଭାବରେ ଯେଉଁ ରାଜନୈତିକ ଚର୍ଚ୍ଚା, ରାଜନୈତିକ କନ୍ଦଳ ଦେଖିବାକୁ ମିଳିଛି ଏବଂ ଏଇ ଯେଉଁ କଳହ ବା ସମସ୍ୟାର ସମାଧାନ କରିବାକୁ ଯାହା ନିଷ୍ପତ୍ତି ନିଆଯାଇଛି ଯେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ରହିବେ, ସିଦ୍ଧୁ ପଞ୍ଜାବ କଂଗ୍ରେସର ସଭାପତି ଭାବରେ ନିଯୁକ୍ତ ହେବେ, ଆପଣ କିଭଳି ଦେଖୁଛନ୍ତି ପଞ୍ଜାବର ରାଜନୀତିକୁ?
ଦେଖନ୍ତୁ, ଏଇ ଯୋଉ ବ୍ୟବସ୍ଥା ଆରେଞ୍ଜମେଣ୍ଟ ବର୍ତ୍ତମାନ ହେଇଥିବା ବିଶେଷ ସୂତ୍ରରୁ ଖବର ଆସୁଛି, ଏଇଟା ଗୋଟେ ପିସ୍ ଫର୍ମୁଲା ଆପଣଙ୍କର କଂଗ୍ରେସ ହାଇକମାଣ୍ଡ ବାହାର କରିଛନ୍ତି ଯେ ଉଭୟ ପକ୍ଷକୁ ସୁହାଇଲା ଭଳି କ୍ୟାପ୍ଟେନ ଅମରିନ୍ଦର ସିଂ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସିଧୁ ଯିଏ ଚାହୁଁଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିବେ। ତ ଏଇଟା ଗୋଟେ ଆପଣଙ୍କର ଗୋଟେ risky piece formula Congress ନେତୃତ୍ୱ ଇଏ କରୁଛନ୍ତି। କାରଣ ଯେତେବେଳେ ସିଧୁଙ୍କ ଭଳି ଜଣେ ନବାଗତ, ଯିଏକି 2017ରେ ଜଏନ କରିଥିଲେ ଏବଂ 5 ବର୍ଷ ଭିତରେ ତାଙ୍କର କଂଗ୍ରେସ ସେଠି ପଞ୍ଜାବକୁ ନେଇକିରି ତାଙ୍କର ଗୋଟେ ଉଚ୍ଚାଭିଳାଷ ସୃଷ୍ଟି ହେଇଛି। ସେ ଚାହୁଁଥିଲେ ମାନେ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କୁ ପରିବର୍ତ୍ତନ କରାଯାଇ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ। ସେଥିରେ ଯେତେବେଳେ ସଫଳ ହେଲେ ନାହିଁ, ଚାହିଁଲେ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଉ। ବର୍ତ୍ତମାନ ଯାହା ଜଣାପଡୁଛି, ସେ ପିସିସି ସଭାପତି ରହିବେ ଏବଂ ତାଙ୍କୁ ଯେତେବେଳେ ଏଇ ପଦକୁ ଏଲିଭେଟ କରାଯାଉଛି, ସେଠି ଆଉ ଦୁଇ ଜେନେରେସନ ପଲିଟିସିଆନ୍ସ ଯିଏକି ବହୁ ପୂର୍ବରୁ ସେମାନେ କଂଗ୍ରେସରେ କାମ କରିବାକୁ ଆସୁଛନ୍ତି, ସେଠି ଗୋଟେ ବଡ ରିସ୍କ ଉଠେଇକିରି ଆପଣଙ୍କର ତାଙ୍କୁ ନିଯୁକ୍ତି ଦେବା ପାଇଁ ଯାଉଛନ୍ତି କଂଗ୍ରେସ ନେତୃତ୍ୱ। ୟା ପଛରେ ବିଶେଷ କରିକିରି ଆପଣଙ୍କର ପ୍ରିୟଙ୍କା ଗାନ୍ଧୀଙ୍କର ଗୋଟେ ଆଶୀର୍ବାଦ ରହିଛି ବୋଲି କୁହାଯାଉଛି। କିନ୍ତୁ ସେ ଯାହା ନା କାହିଁକି, ନିର୍ବାଚନ ପୂର୍ବରୁ କଂଗ୍ରେସ ନେତୃତ୍ୱ ଚାହୁଁଛନ୍ତି ଯେ ସେଠି ଯୋଉ ଗୋଷ୍ଠୀ କନ୍ଦଳ ଲାଗି ରହିଛି, ସେ ଗୋଷ୍ଠୀ କନ୍ଦଳରୁ ଆପ୍ କିଭଳି ଫାଇଦା ନ ନଉ। କାରଣ ଆମେ ଦେଖିଛେ ଆପ୍ ର ଯିଏ ରହିଛନ୍ତି ମୁଖ୍ୟ ଦିଲ୍ଲୀ ଚିଫ ମିନିଷ୍ଟର ଅରବିନ୍ଦ କେଜରିୱାଲ ଅଲରେଡି ଯାଇକିରି ପଞ୍ଜାବରେ ସେ ତାଙ୍କର ନିର୍ବାଚନ ବିଗୁଲ ସେଠି ଫୁଙ୍କି ସାରିଛନ୍ତି ଏବଂ ସିଧାସଳଖ କହିଛନ୍ତି ଯଦି ଦଳ କ୍ଷମତାକୁ ଆସେ ତାହେଲେ ସେଠି ସେ ମାଗଣାରେ ବିଦ୍ୟୁତ ଦେବେ। ଏବଂ ଆମେ ଭୁଲି
ସାହୁ, ଉଭୟଙ୍କୁ ଖୁସ କରିବାକୁ କଂଗ୍ରେସ ହାଇକମାଣ୍ଡ ଏଭଳି ଗୋଟେ ନିଷ୍ପତ୍ତି ନେଇଥିବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। ଯେହେତୁ ଆପଣ ଦେଖନ୍ତୁ, 2022ରେ ପଞ୍ଜାବ ବିଧାନସଭା ନିର୍ବାଚନ ରହିଛି ଏବଂ ଉଭୟଙ୍କୁ ଦେଖିବା କି ବିବାଦର ସମାଧାନ ପାଇଁ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି, ଆପଣଙ୍କୁ ଲାଗୁନି ଯେଭଳି ଯେହେତୁ ଦୁଇ ଜଣଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି, ପଞ୍ଜାବ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହେବ ଏବଂ ଇଏ ଗୋଟେ ନିର୍ବାଚନ ଉପରେ କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି?
ନିର୍ବାଚନ ଉପରେ ନିଶ୍ଚିତ ପ୍ରଭାବ ପଡିବ, କାରଣ ଯୋଉଠି ଦଳ ଭିତରେ ମାନେ ଆପଣଙ୍କ ଗୋଷ୍ଠୀ କନ୍ଦଳ ଥାଏ, ସେଠୁ ବିରୋଧୀ ଦଳ ନିଶ୍ଚିତ ଭାବରେ ଫାଇଦା ପାଏ।
ହୁଁ
ଏବଂ ଆମେ ଦେଖୁଛେ ଯୋଉଭଳି ଭାବରେ ସଂଗଠିତ ଅଛି ଆପ୍ ଏଠି ପଞ୍ଜାବରେ, ଯିଏକି ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ଅଛି, ତାର 16ଟି ଆସନ ଅଛି 117 ଆସନ ବିଶିଷ୍ଟ ପଞ୍ଜାବ ବିଧାନସଭାରେ। ତ ସେଠି ନିଶ୍ଚିତ ଭାବରେ ସେ ଫାଇଦା ନେବାକୁ ଚେଷ୍ଟା କରିବ ଏବଂ ବହୁତ କ୍ଷତି ପହଞ୍ଚେଇ ପାରିବାର ଦକ୍ଷତା ରଖୁଛି। ତ ଯୋଉ କୁହାଯାଉଛି ଆପଣଙ୍କର ଉଭୟ ଗୋଷ୍ଠୀ ଭିତରେ ଗୋଟେ ଆପଣଙ୍କର ଭଲ ସମ୍ପର୍କ ରହିବ, ସେମିତି ପ୍ରାୟତଃ ଦେଖାଯାଇଛି ବହୁତ କମ ସମୟରେ ଯେତେବେଳେ ଏଇଭଳି ଗୋଟେ କନ୍ଦଳ ଦେଖାଯାଏ ଏବଂ ଗୋଟେ ରାପ୍ରୋଚମେଣ୍ଟ ଫର୍ମୁଲା, ଅର୍ଥାତ୍ ଗୋଟେ ମଧ୍ୟମ ପନ୍ଥା ଗୋଟେ ସେଠି ବାହାର କରାଯାଏ ଉଭୟଙ୍କୁ ଖୁସି କରିବା ପାଇଁ, ଏଇଟା ଗୋଟେ ଚିରସ୍ଥାୟୀ ନଥାଏ ବା ପକ୍କା ଫର୍ମୁଲା ନୁହେଁ। ଏଇଟା ଗୋଟେ ଆକୋମୋଡେଟିଭ ଫର୍ମୁଲା, ଟେମ୍ପୋରାରୀ ଆକୋମୋଡେଟିଭ ଫର୍ମୁଲା, ଅର୍ଥାତ୍ ସେଇ ସମୟରେ
ହୁଁ ହୁଁ
ସାମୟିକ ଗୋଟେ ପଦକ୍ଷେପ କୁହାଯାଇପାରେ ଏବଂ କିଛି ସମୟ ପାଇଁ ଏଇ ଯୋଉ ଗୋଟେ ଶାନ୍ତିପୂର୍ଣ୍ଣ ଫର୍ମୁଲା ତିଆରି କରାଯାଉଛି, କିନ୍ତୁ it will not last for long. ଏବଂ ନିର୍ବାଚନ ପରେ ଦେଖିବେ ଯଦି କଂଗ୍ରେସ ଜିତାପଟ କରୁଛି, ପୁଣି ଏଇ ଆପଣଙ୍କର ଲଢେଇ ହବ, କିଏ ମୁଖ୍ୟମନ୍ତ୍ରୀ ହବ ଏ ନେଇକିରି ବି ଝଗଡା ହବ। କିନ୍ତୁ ମାନେ ଯେତେବେଳେ ଦେଖାଯାଏ ଯେ ଏଇଭଳି କନ୍ଦଳ ହେଇଥାଏ ଏବଂ ଅତୀତରେ ଓଡିଶା କଂଗ୍ରେସରେ ଦେଖିଛୁ, ସେତେବେଳେ naturally the benefit goes to the opposition parties ବା ଯିଏ ବେଶୀ ଶୃଙ୍ଖଳିତ ଥାଏ। ତ ଏଠି ଲାଗୁଛି ନିଶ୍ଚିତ ଭାବରେ ଆର ନକାରାତ୍ମକ ପ୍ରଭାବ ପଡିସାରିଛି କଂଗ୍ରେସର ସେଠି ସଂଗଠନ ଉପରେ, ଏବଂ ସେ ନେଇକରି ଯେତିକି ଯୋଉ 80 ଆସନ ସେମାନେ ଜିତିଥିଲେ, ସେ 80 ଯଦି ଶାସନ ଗଢି ପାରୁଛନ୍ତି ତ ଠିକ, ନହେଲେ।
ଯଦିଓ ଉଭୟଙ୍କୁ ଦେଖିବା କି ଚର୍ଚ୍ଚା ଯେଭଳି ଭାବରେ ବିବାଦର ସମାଧାନ ପାଇଁ ସନ୍ତୁଷ୍ଟି କରିବା ପାଇଁ ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ନିର୍ବାଚନ ଉପରେ କ'ଣ ପ୍ରଭାବ ପଡ଼ିବ, ଦଳୀୟ ସଂଗଠନ ଉପରେ କ'ଣ ପ୍ରଭାବ ପଡ଼ିବ, ତାହା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ହାତୀ ନାଁରେ ହତ୍ୟା ଅଭିଯୋଗ, ଅଡୁଆ ଲାଗୁଥିଲେ ବି ଏହା ସତ। ହାତୀ ନାଁରେ ଖାଲି ହତ୍ୟା ଅଭିଯୋଗ ଆସିନି, ହାତୀକୁ ଗିରଫ ମଧ୍ୟ କରିଛି ପୋଲିସ। ଆହୁରି ଆଶ୍ଚର୍ଯ୍ୟର କଥା ହେଉଛି, ମା ହାତୀ ସହିତ 8 ମାସର ଛୁଆ ହାତୀକୁ ମଧ୍ୟ ଗିରଫ କରାଯାଇଛି। ଆସାମର ଗୋଲଘାଟ ଜିଲ୍ଲାରେ ଏଭଳି ବିରଳ ଘଟଣା ନଜରକୁ ଆସିଛି। ଆସାମର ନୂଆ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କ୍ଷମତାସୀନ ହେବା ପରେ ଦୁର୍ନୀତି ଓ ଅପରାଧ ବିରୋଧରେ ଆପଣେଇଛନ୍ତି ଶୂନ୍ୟ ସହନଶୀଳତା ନୀତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଳନ କରିବାକୁ ଯାଇ ଆକ୍ସନ ମୋଡକୁ ଓହ୍ଲାଇଛି ପୋଲିସ। ଯେଉଁ ଅଭିଯାନରେ ଅପରାଧ କରିବା ଅଭିଯୋଗରେ ହାତୀକୁ ବାଦ୍ ଦିଆଯାଇନି। ଆସାମ ବୋକାଘାଟ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଜିତେନ ଗୋଗୋଇଙ୍କ ପୋଷା ହାତୀ ଡୁଲମଣିଙ୍କୁ ଶେଷରେ ଗିରଫ ହେବାକୁ ପଡ଼ିଛି। ଜୁଲାଇ 8 ତାରିଖରେ ବିଜୁଳି ଚା ବଗିଚାରେ କାମ କରୁଥିବା ବେଳେ ଜଣେ 14 ବର୍ଷର ବାଳକକୁ ଆକ୍ରମଣ କରି ମାରି ଦେଇଥିଲା ହାତୀ। ଏହି ଘଟଣାକୁ ନେଇ ବୋକାଖାଟ ଥାନାରେ ମାମଲା ରୁଜୁ କରାଯାଇଥିଲା। ପୁରୁଣା ଫାଇଲକୁ ଖୋଲି ହାତୀ ଡୁଲୁମଣିକୁ ହତ୍ୟା ଅଭିଯୋଗରେ ଗିରଫ କରାଯାଇଛି। କୋର୍ଟରେ ମାମଲା ବିଚାର ନ ହେବା ଯାଏ ହାତୀ ଡୁଲୁମଣି ଏବଂ ତାର 8 ମାସର ଛୁଆ କାଜିରଙ୍ଗା ବନ ବିଭାଗ ହେଫାଜତରେ ରହିବେ। ଅଭିଯୋଗ କେତେ ସତ ଏହା ଏବେ ତଦନ୍ତ କରିବ ପୋଲିସ। କେଉଁ ପରିସ୍ଥିତିରେ ହାତୀ ନାବାଳକ ଶ୍ରମିକକୁ ମାରିଦେଲା ସେ ନେଇ ଚାଲିବ ଇନଭେଷ୍ଟିଗେସନ। କୋର୍ଟରେ ବିଚାର ପରେ ଯଦି ଦୋଷୀ ସାବ୍ୟସ୍ତ ହେବ ତେବେ ସବୁଦିନ ପାଇଁ ହାତୀ ରହିବ ବନ ବିଭାଗ ହେଫାଜତରେ। ଆଉ ଯଦି ନିର୍ଦ୍ଦୋଷ ସାବ୍ୟସ୍ତ ହୁଏ ତେବେ ଫେରିଆସିବ ମାଲିକ ତଥା ପୂର୍ବତନ ବିଧାୟକ ଜିତେନ ଗୋଗୋଇଙ୍କ ପାଖକୁ।
2021 তাৰিখে বিজুলী বাগান বোকাখাত থানাৰ অন্তৰ্গত, তাত বিটুগৰ নামৰ এজন যুৱকক এজনী মাইকী হাতীয়ে হত্যা কৰে আৰু উক্ত কেছটো মই তদন্তকাৰী বিষয়া হয়। উক্ত কেছৰ সংক্ৰান্তে আজি মই হাতীজনীৰ লগত এটা 8মহীয়া পোৱালি আছে, জব্দ কৰোঁ আৰু জব্দ কৰি হাতী আৰু পোৱালিটো আমাৰ ফৰেষ্ট ৰেঞ্জ বোকাখাতত বন বিভাগক চমজাই দিছোঁ।
বন বিভাগক চমজাই দিছে।
ମହଙ୍ଗା ପଡ଼ିଲା ଜିଏସଟି ଠକେଇ। ବିନା ଜିଏସଟି ପ୍ରଦାନ କରି ସୁନା ଗହଣା ବିକ୍ରି କରିବା ଅଭିଯୋଗରେ କଟକ ମାଲଗୋଦାମ ପୋଲିସ 3 ଜଣ ବ୍ୟବସାୟୀଙ୍କୁ ଅଟକ ରଖିଛି। ସେମାନଙ୍କଠାରୁ 14 କ୍ୟାରେଟର 2 କେଜି 29 ଗ୍ରାମର ସୁନା ଅଳଙ୍କାର ଏବଂ 27 ଗ୍ରାମର ସୁନା କୋଟିଂ ଥିବା ଅଳଙ୍କାର ଜବତ କରିଛି ପୋଲିସ। ଜବତ ସୁନାର ଆନୁମାନିକ ମୂଲ୍ୟ 53 ଲକ୍ଷ ଟଙ୍କା ହେବ। ଅଭିଯୁକ୍ତମାନେ ହେଉଛନ୍ତି ଅମୃତସର ଗୁରଜିତ ସିଂ ଏବଂ ମନପ୍ରୀତ ସିଂ। ଉଭୟ ଗୁରଜିତ ଏବଂ ମନପ୍ରୀତ ପଞ୍ଜାବରୁ ସୁନା ଆଣି ଫାଙ୍କି ସେଗୁଡ଼ିକୁ କଟକରେ ବିକ୍ରି କରୁଥିଲେ। ମାଲଗୋଦାମ ପୋଲିସ ଏନେଇ ସୂଚନା ପାଇବା ପରେ ସେମାନଙ୍କୁ କଟକ ରେଲୱେ ଷ୍ଟେସନରୁ ଦୁଇ ଅଭିଯୁକ୍ତକୁ ଧରିଥିଲା। ଏହାପରେ ପୋଲିସ ଜିଏସଟି ବିଭାଗକୁ ସୂଚନା ଦିଆଯାଇଥିଲା। ଜିଏସଟି ବିଭାଗ ଘଟଣାର ତଦନ୍ତ ଆରମ୍ଭ କରି ଗୁରଜିତ ଏବଂ ମନପ୍ରୀତଙ୍କଠାରୁ 1,65,000 ଟଙ୍କାର ଜୋରିମାନା ସହିତ ମୋଟ 3,23,000 ଟଙ୍କାର ଟିକସ ଆଦାୟ କରିଛି।
ରୁ ସେ ତାର ସୁନା ଅଳଙ୍କାର ନେଇକି ଏଠି ଆସିକି ବିକ୍ରି କରୁଛି। ଖବର ପାଇକି ମାଲଗୋଦାମ ପୋଲିସ ତାକୁ ଆପ୍ରିହେଣ୍ଡ କଲା। ତା ପାଖରୁ ଆମକୁ around 2 kg 29 gram mixed gold ମିଳିଛି, ଯାହାର ଭ୍ୟାଲ୍ୟୁ ସେ ଡିକ୍ଲେୟାର କରିଛି ଆରାଉଣ୍ଡ 53 ଲାଖ ରୁପିସ୍। और ତା ଛଡ଼ା 27,800 gold plated pieces of ornament ଆମକୁ ରିକଭରି ହେଇଛି। ତାଙ୍କର ପୁରା ଡିଟେଲ ତାକୁ ପଚରା ଉଚରା କଲା ପରେ ଜଣାପଡ଼ିଲା କି ଏ ଲୋକ ରେଗୁଲାରଲି ଏଠି ଆସେ और ଟ୍ରେନରେ ଟ୍ରାଭେଲ୍ କରୁଛି to prevent any kind of detection। ଆସିକି ଏଠି ସୁନା ବେପାରୀମାନଙ୍କୁ ବିକ୍ରି କରିକି।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।